ବହୁତ ଟଣା ଘୋଷରା କରିକି, କୁଦା ଦଳା କରିକି, ଗୋଇଠା, ମାନେ ସବୁ, ମାନେ ସେ ଜିନିଷଟା ଆଜ୍ଞା କହିହବନି।
ହୟ ମାଉସୀ, ଏମିତି ତୁମକୁ କ'ଣ କରିଦେଲେ କି ଯେଉଁ କଥା ଆପଣ ରିପୋର୍ଟରମାନଙ୍କ ଆଗରେ କହିପାରିବ ନାହିଁ? ତା ଛଡ଼ା ଆପଣଙ୍କୁ ଯଦି ଗୋଇଠା ବିଧା ମାରିଲେ ସମସ୍ତେ, ତାହେଲେ ଆପଣଙ୍କ ଦେହରେ ତ କାହିଁ କିଛି ଚିହ୍ନା ନାହିଁ। ଆଉ ଆପଣ ଯେଉଁ ଡ୍ରେସ୍ ଫ୍ରେସ୍ ଛିଡ଼ି ପକାଇଥିଲେ, ଆପଣ ସେଇଟା ନିଜେ ଛିଡ଼ି ନଥିବେ, ତାର କିଛି ମାନେ ଅଛି କି? ପବ୍ଲିକ, ଏଇ ମାଉସୀ ଜଣକ ଯିଏକି ଚନ୍ଦ୍ରଗ୍ରହଣକୁ ଚନ୍ଦ୍ର ପରାଗ ବୋଲି କହିଥିଲେ।
ଆଜି କଣ ଗୋଟେ ସୂର୍ଯ୍ୟ ପରାଗ ନା କୋଉ ମାନେ ଚନ୍ଦ୍ର ପରାଗ ଅଛି।
ଯାହାର କି ଜନ୍ମରୁ ଚନ୍ଦ୍ରଗ୍ରହଣ ମୁହଁରେ ଲାଗି ସାରିଛି। ଆପଣମାନେ ଏହି ଫଟୋରେ ଦେଖି ଜାଣିପାରୁଥିବେ ଠିକ୍।
ଭିଡ଼ିକି ଆଣିକି ତଳେ ପକେଇକି, ମାନେ ଏଇଠି ତତେ ରେପ୍ କରିବୁ, କୋଉ ସମ୍ବିଧାନ ବଞ୍ଚେଇବ, କୋଉ ତତେ କୋଉ ଆମ୍ବେଦକର ବଞ୍ଚେଇବ, ବାବା ସାହେବଙ୍କୁ ବହୁତ ଅଶ୍ଳୀଳ ଗାଳି ଗୁଲଜ କରିବା।
ପବ୍ଲିକ, ପ୍ରଥମେ ଯେଉଁ ଭିଡ଼ିଓଟିରେ ବାଇଟ୍ ଦେଇଥିଲେ ମାଉସୀ ଜଣକ, ଇଏ କେବଳ କହିଥିଲେ କିଛି ଲୋକ ଆସିକି ୟାଙ୍କୁ ଟଣା ହୁଟଣା କରିକି ତଳେ ପକେଇକି ବାଡ଼େଇଛନ୍ତି ଏବଂ ୟାଙ୍କର ଯେଉଁ ଡ୍ରେସ୍ ଛିଣ୍ଡି ଯାଇଛି ସେଇ କଥା କହିଥିଲେ। କିନ୍ତୁ ୟାଙ୍କ ପଛରେ ଯେଉଁ ବାବା ସାହେବଙ୍କର ଫଟୋ ଥିଲା, ସେଟା ସଠିକ୍ ଭାବେ ଥିଲା ଏବଂ ମାଉସୀ ଜଣକ କହିନଥିଲେ ଯେ ଲୋକମାନେ ଆସିକି ବାବା ସାହେବକୁ ଅପମାନ କରିଥିଲେ, ତାଙ୍କୁ କଦର୍ଯ୍ୟ ଭାଷାରେ ଗାଳି କରିଥିଲେ। କିନ୍ତୁ ଏବେ କିଛି ହେତୁ ମୁଣ୍ଡିମାନେ କହିବା ଅନୁସାରେ ଏ ମାଉସୀ ଗୋଟେ ନୂଆ ଟପିକ୍ ଆଣିଲେ ଯେ ଏମିତିରେ ତ ମୁଁ ସେ ଲୋକମାନଙ୍କ ସହିତ ପାରୁନାହିଁ, ବାବା ସାହେବଙ୍କ ନାମ ନେଇକି ମୁଁ ସେମାନଙ୍କ ସହିତ ଲଢ଼େଇ କରିବି। ତେଣୁ ବାବା ସାହେବକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ମୋ ସପକ୍ଷରେ ଛିଡ଼ା ହେବେ। ତ ସରଳ ଭାଷାରେ କହିବା ପାଇଁ ଗଲେ, ଏ ମାଉସୀ ଜଣଙ୍କ ବାବା ସାହେବଙ୍କ ନାମ ନେଇକି ରାଜନୀତି କରୁଛନ୍ତି।
ଭିଡ଼ିକି ଆଣିକି ତଳେ ପକେଇକି, ମାନେ ଏଇଠି ତତେ ରେପ୍ କରିବୁ, କୋଉ ସମ୍ବିଧାନ ବଞ୍ଚେଇବ, କୋଉ ତତେ କୋଉ ଆମ୍ବେଦକର ବଞ୍ଚେଇବ, ବାବା ସାହେବଙ୍କୁ ବହୁତ ଅଶ୍ଳୀଳ ଗାଳି ଗୁଲଜ କରିବା।
ମାଉସୀ, ମିଛ କହିବାର ଗୋଟେ ସୀମା ଥାଏ। ଆପଣ ଯେଉଁ ବାବା ସାହେବଙ୍କର ନାମ ନେଇକି ରାଜନୀତି କରୁଛନ୍ତି, ଟିକେ ଦେଖିକି। ଯଦି ସମ୍ବିଧାନ ମୁର୍ଦାବାଦ, ବାବା ସାହେବ ମୁର୍ଦାବାଦ ଏମିତି ସେ ଲୋକମାନେ ନାରା ଦେଇଥିଲେ କହିକି ଆପଣ ଯେଉଁ ପ୍ରଥମ ଭିଡ଼ିଓରେ କାହିଁ ତ ସେସବୁରେ କିଛି ଉଲ୍ଲେଖ କରିନଥିଲେ, ଏବେ କ'ଣ ପାଇଁ କହୁଛନ୍ତି? ନା ମୋଟା ଅଙ୍କର କିଛି ଟଙ୍କା ଆପଣଙ୍କୁ ମିଳିଛି ବୋଧେ ହେତୁ ମୁଣ୍ଡିମାନଙ୍କ ପାଖରୁ?
अरे बाप रे, ये तो धोती खोल रहा है।
ସେଇଠୁ I ସାର୍ଙ୍କୁ ଫୋନ୍ କଲେ, ପୋଲିସଙ୍କୁ ଫୋନ୍ କଲେ, ସେ କାହାକୁ ଫୋନ୍ କଲେ ଆକ୍ଚୁଆଲି ମୁଁ ଜାଣିନାହିଁ। ପୋଲିସଙ୍କୁ ଫୋନ୍ କଲେ, ପୋଲିସ କହିଲେ ଯେ ସର୍ଟଲି ଗୋଟେ ଭିଡ଼ିଓଟେ ଦିଅ, ସର୍ଟଲି ଭିଡ଼ିଓଟେ ଦିଅ ବୋଲି। ମୁଁ ଜଷ୍ଟ ବାହାରକୁ ବାଲକୁନିରେ ଯାଇକି ଛିଡ଼ା ହେଇଛି। ମୁଁ ଭିଡ଼ିଓ ଆକ୍ଚୁଆଲି ଅନ୍ ବି କରିନି କି ଭିଡ଼ିଓ ମୁଁ କରିନି ଟୋଟାଲି।
कोई बात नहीं, हम तो
ମୁଁ ବାଲକୁନିରେ ଜଷ୍ଟ ଠିଆ ହବା ଅବସ୍ଥାରେ ସେମାନେ ସବୁ ଟେକା ପଥର ମାରିଲେ।
ଆଜ୍ଞା, ଯେଉଁ ପୁଲିସ ମହାଶୟ ଜଣକ କି ସେ ଯିଏ ବି ହଉ, ଯେଉଁ ଭିଡ଼ିଓ ନେବା ପାଇଁ, ସର୍ଟ ଭିଡ଼ିଓ ନେବା ପାଇଁ କହିଥିଲେ, ଆପଣ ବାଲକନିରୁ ବାହାରକୁ ଆସିଲେ, ସେମାନେ ଟେକା ପଥର ମାରିଲେ। ସେ ଯେଉଁ ଟେକା ପଥର ମାରୁଥିଲେ ଯେଉଁମାନେ, ସେମାନଙ୍କର ଭିଡ଼ିଓଟା ଆପଣ କ୍ୟାପଚର କଲେନି। ଦେଲେ ଆମେ ଜାଣିଥାନ୍ତୁ ନାଇଁ କି ଟେକା ପଥର ମାରିଥିଲା କି କେଉଁମାନେ ସମ୍ବିଧାନ ମୁର୍ଦାବାଦ, ବାବା ସାହେବ ମୁର୍ଦାବାଦ କହୁଥିଲେ। ଅଡ଼ିଓ ରେକର୍ଡ଼ କରିପାରିଥାନ୍ତ, ଭିଡ଼ିଓ ରେକର୍ଡ଼ ନ କରିପାରିଲ ନାହିଁ। ଘର ଭିତରେ ଅଛ, ତୁମକୁ ସବୁ ଶୁଭାଗଲା ନା, ବାବା ସାହେବ ମୁର୍ଦାବାଦ ଲୋକ କହିଲା, ସମ୍ବିଧାନ ମୁର୍ଦାବାଦ ଲୋକ କହିଲେ।
ମାରିଲେ ଯେତେବେଳେ ମୁଁ କଣ କଲି, ଦୌଡ଼ିକି ଆସିକି ମାନେ ରୁମରେ କବାଟ ଦେଇଦେଲି। ଅଫିସ ଭିତରେ କବାଟ ଦେଇଦେଲି। କବାଟ ଭିତରେ ସେମାନେ ସିଡ଼ିରେ ଚଢ଼ିକି ଉପରକୁ ଯାଇକି, ଦିତାଲା ଉପରକୁ ଯାଇକି ସେମାନେ କବାଟ ଝରକା, ଆମର ଯୋଉ କାଚ ଡୋର ଫୋର ସବୁ ଥିଲା, ସବୁ ଭାଙ୍ଗରୁଜା କରିଦେଇଛନ୍ତି। କବାଟଟାକୁ ଗୋଇଠା ମାରିକି ବି ତାକୁ ବି ଭାଙ୍ଗିଦେଲେ।
ଆଜ୍ଞା, କିଛି ଲୋକ ଯାଇକି କବାଟ ଭାଙ୍ଗି ଦେଉଛନ୍ତି, ଝରକା ଭାଙ୍ଗି ଦେଉଛନ୍ତି ଦିତାଲା ଉପରକୁ ଚଢ଼ିକି। ଆପଣଙ୍କୁ ସେତିକି ଟାଇମ୍ରେ ଚାନ୍ସ ମିଳିଲାନି ପୋଲିସକୁ କଲ୍ କରିବା ପାଇଁ। ପବ୍ଲିକ, ଆପଣମାନଙ୍କୁ ଲାଗୁଛି ଏ ମାଉସୀ ଜଣକ ଯାହା କହୁଛନ୍ତି ସତ କହୁଥିବେ? ନାଇଁ ୟାକୁ କିଛି ଶିଖେଇକି କହିବା ପାଇଁ ପଠାଯାଇଛି?
ବାବା ସାହେବଙ୍କୁ ବହୁତ ଅଶ୍ଳୀଳ ଗାଳି ଗୁଲଜ କରିବା ଏବଂ କହିଲେ କୋଉ ତୋ ଭାଇମାନଙ୍କୁ ଡାକ, କୋଉ ଆମ୍ବେଦକରବାଦୀ ତୋତେ ବଞ୍ଚେଇବ ଏବଂ
ମାଉସୀ, ଯଦି ବାବା ସାହେବକୁ ଅଶ୍ଳୀଳ ଗାଳି କରିଲେ, ଆପଣ କିଛି ଭିଡ଼ିଓ ଫୁଟେଜ୍, କିଛି ଅଡ଼ିଓ ଫୁଟେଜ୍ ନେଇଥାନ୍ତେ। ତା ଛଡ଼ା ପ୍ରଥମ ଭିଡ଼ିଓରେ ଯେଉଁ ଆପଣ ବାଇଟ୍ ଦେଇଥିଲେ, ଆପଣଙ୍କ ପଛରେ ବାବା ସାହେବଙ୍କର ଫଟୋ ଥିଲା। ଆମେ ତ କାହିଁ ଦେଖିନୁ ବାବା ସାହେବଙ୍କର ଫଟୋରେ କିଛି ଯାଇକି ଭଙ୍ଗାରୁଜା କରାଯାଇଛି ବାବା ସାହେବଙ୍କର ଫଟୋକୁ।
ଆଜ୍ଞା, ମୁଁ ଚିତ୍କାର କରୁଥାଏ, ମତେ ବଞ୍ଚାଅ ବଞ୍ଚାଅ ବୋଲି। ସେଠି ଆମର ମୁଁ ତଳେ ପଡି ଯାଇଥାଏ, ଆମର କାଳିଆ ବୋଲି ଗୋଟେ ପିଲା ଆସିଲା।
ଆରେ, ତମ ଅଫିସରେ ମିଟିଂ ଚାଲିଥିଲା, କେବଳ ତମ ଭାଇ ଯିଏ କାଳିଆ ସେଇ ଥିଲା, ଆଉ କେହି ନଥିଲା ମିଟିଂରେ। ସେଇ ଦୁଇ ଜଣ ମିଟିଂ କରିକି, ସେଟିଂ କରିକି ତମେ ଚିକେନ ମଟନ ଖାଉଥାଅ।
କଣ ଆପଣ ସେ ବିଷୟରେ କହିବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ଆମେ ହେଲୁ ଆମ୍ବେଦକରବାଦୀ। ବାବା ସାହେବଙ୍କ ବିଚାର ଏବଂ ସମ୍ବିଧାନ ବିଚାର ଆଧାରରେ କୋଉଠି ଲେଖା ହେଇଛି ଆଜ୍ଞା ଯୋଉ ସେଇଦିନ ଆମେ ଆଇଁଷ ଖାଇବୁନି ବୋଲି? ଯୋଉଠି ଆମକୁ ଦେଖେଇଦେବେ ଯେ ସେଇ ଆଇଁଷଟା ଖାଇବୁନି ବୋଲି, ଆମେ ସେଇ ଅନୁସାରେ ଆମେ କାମ କରିବୁ।
ଆଜ୍ଞା, ଆପଣ ହେଲା ଆମ୍ବେଦକରବାଦୀ। ବାବା ସାହେବଙ୍କର ବିଚାର ଅନୁସାରେ, ସମ୍ବିଧାନର ବିଚାର ଅନୁସାରେ କେଉଁଠି ଏମିତି ଲେଖାଯାଇଛି କୁହ?
ଯେ ଯେଉଁଦିନ ପୂର୍ଣ୍ଣିମା, ଯେଉଁଦିନ ଚନ୍ଦ୍ରଗ୍ରହଣ ଲାଗୁଛି, ସେଇଦିନ ଚିକେନ୍ ମଟନ୍ ବିରିୟାନୀ ବନିକି ଖିଆଯିବ ବୋଲି। ଆପଣ ଆମ୍ବେଦକରବାଦୀ, ବାବା ସାହେବଙ୍କର ଚାହନେବାଲା ହେବା ପୂର୍ବରୁ ଆପଣ ଜଣେ ହିନ୍ଦୁ। ମୋତେ ଲାଗୁଛି ଆପଣ ହିନ୍ଦୁ ନୁହେଁ ବୋଧେ, ଅଲଗା କିଛି, ସେଥିପାଇଁ ଏମିତି ସବୁ କହୁଛ।
ଆମକୁ ତ ବାବା ସାହେବଙ୍କ ବିଚାରରେ ଅଛି, ଆମେ ଆଇଁଷ ଖାଇବୁ କି ଆମେ ଆଇଁଷ ଖାଇବୁନୁ କି ଆମେ ଆଇଁଷ ନ ଖାଇବୁ, ଆମେ ଆଜ୍ଞା କଣ ପିନ୍ଧିବୁ ନ ପିନ୍ଧିବୁ ସେଟାକୁ ଆମେ କାହାକୁ ପଚାରିକି କରିବୁ?
ଆଜ୍ଞା, ବାବା ସାହେବଙ୍କର ବିଚାରରେ ବହୁତ କିଛି ଏମିତି ଜିନିଷ ଲେଖାଯାଇ ନାହିଁ, ଯେଉଁ ସବୁ ଆମେ ଗୀତା ଭାଗବତ ପଢ଼ିକି ସେସବୁ କରିଥାଉ, ସେସବୁ ମାନିଥାଉ। ଆପଣଙ୍କ ଘରେ କେହି ଜଣେ ମରିଗଲେ ବୋଧେ ଆପଣମାନେ ଚିକେନ୍ ମଟନ୍ ବନେଇକି ଖାଉଥିବେ ବୋଧେ। ତା ଛଡ଼ା ଜଣେ ମରିଗଲେ ଶୁଦ୍ଧିକ୍ରିୟା କରାଯାଏ, ସେସବୁ ବୋଧେ ତୁମ ଘରେ ହଉନ, କାହିଁକିନା ବାବା ସାହେବ ସେସବୁ ଲେଖିନାହାନ୍ତି ନା ଯେ ଜଣେ ମରିଗଲେ ଶୁଦ୍ଧିକ୍ରିୟା କରାଯାଏ।
ସେଇଟା ଆମକୁ ସ୍ୱାଧୀନତା ଅଛି। ଆମକୁ ବାବା ସାହେବ ମାନେ ଆଇନ ଆକାରରେ, ଲିଖିତ ଆକାରରେ ଦେଇଛନ୍ତି ଯେ ଆମେ ଆମ ନିଜ ଇଚ୍ଛାରେ ଆମେ ନିଜେ ସବୁ ଯାହା କରିବା କଥା ଆମେ କରିପାରିବୁ।
ହଁ, ତମକୁ ସ୍ୱାଧୀନତା ମିଳିଲା ବୋଲି ତମ ମନ ଇଚ୍ଛା ଯାହା କରିବ, ଯେମିତି ମନ ଇଚ୍ଛା କରିବ ସେମିତି ବହେ ପେଲା ଖାଇବ। ଆଉ ସୋସିଆଲ ମିଡ଼ିଆରେ ଆସିକି, ମିଡ଼ିଆବାଲାଙ୍କ ଆଗରେ ଆସିକି କାହିଁ ବକଚୁଦି କରୁଛ?
ଅଛି ତ ଆପଣ ସେଟାକୁ ପାଳିଲେ ସେଟାର କିଛି କହିବେ କି?
ଏଇଟା ଆଜ୍ଞା, ଆମେ ସମାଜକୁ ନେଇକି ବଞ୍ଚୁନି, ଆମେ ଆଇନ ଆଧାରରେ ବଞ୍ଚୁଛେ।
ଆରେ, ତମ ଭଳିଆ ଲେଡ଼ିଜ୍ ମାନଙ୍କୁ ନା ପାକିସ୍ତାନ ପଠେଇଦେବା ଦରକାର। ସେଇଠି ତମେମାନେ ଆଇନ ଆଧାରରେ ବଞ୍ଚ। କାହିଁକିନା ଯିଏ ସମାଜରେ ରହିକି ସମାଜର ଲୋକମାନଙ୍କ ସହିତ ତାଳ ନ ଦେଇ ଚାଲିବନି କହୁଛି ଯେ ଆମେ ସମାଜକୁ ନେଇ ବଞ୍ଚୁନେ, ଆମେ ଆଇନକୁ ନେଇକି ବଞ୍ଚୁଛେ, ସେଇଭଳି ଲୋକମାନଙ୍କୁ ଆମ ସମାଜରେ ରହିବାର କୌଣସି ହକ୍ ନାହିଁ। ତାଙ୍କୁ ପାକିସ୍ତାନ ପଠେଇ ଦିଅ, ସେଇଠି ମନ ଇଚ୍ଛା ଦୁଇ ଗୁଡ଼ିଆ ଖାଉ କି ଚାରି ଗୁଡ଼ିଆ ଖାଉ, ଯାହା ଇଚ୍ଛା ସେମାନେ ଖାଇବେ।
ତ ଆମେ ବିଜ୍ଞାନ ଆଧାରରେ ବଞ୍ଚିଛେ। ତ ଆମେ ଯେତେବେଳେ ଆମ ଦେହ ମୁଣ୍ଡ ଖରାପ ହଉଛି କି ଯାହା ହଉଛି, ଆମେ କଣ ଆଜ୍ଞା ଯାଉଛେ କି ମାନେ ଧାର୍ମିକ ଅବସ୍ଥାକୁ? ଆମେ ତ ଯାଉଛେ ମେଡିକାଲକୁ ନା, ବିଜ୍ଞାନ ହିସାବରେ ଆମେ ଯାଉଛେ।
ଆରେ ଚନ୍ଦ୍ରଗ୍ରହଣ ମାଉସୀ, ଯେଉଁ ବିଜ୍ଞାନ ବିଜ୍ଞାନ ଏତେ ଛୋଡ଼ି ହଉଛ ନା, ଯାଇକି ତମ ବାପା ମାଆଙ୍କୁ ପଚାର, ସେମାନେ ତାଙ୍କ ବାପା ମାଆଙ୍କୁ ପଚାରିବେ, ସେମାନେ ବିଜ୍ଞାନକୁ ନେଇକି ଚଳିଛନ୍ତି ନା ଧର୍ମକୁ ନେଇକି ଚଳିଛନ୍ତି।
ଯଦି ଆପଣମାନେ ବି କହୁଛନ୍ତି ଯେ ଆମକୁ ହିନ୍ଦୁ ବୋଲି ଆଘାତ ଲାଗିଛି, ତ ଆପଣମାନେ ଆପଣ ଆମ ନାଁରେ ରିପୋର୍ଟ କରିପାରିଥାନ୍ତେ। ତ ଆମକୁ ଏମିତି ବାଡେଇବା, ଏମକୁ ଆମ ପାଟି ବନ୍ଦ କରିବା ଏବଂ ଆମକୁ ଯୋଉ ଏମିତି ମାନେ କୋଉ ଆଧାରରେ ଲେଖା ହେଇଛି ଆଜ୍ଞା?
ଆରେ, ସିଧା ଆଙ୍ଗୁଳିର ଘିଅଟିଏ ନ ବାହାରିଲେ ଆଙ୍ଗୁଳିଟାକୁ ତେଢ଼ା କରିବା ପାଇଁ ପଡ଼େ। ସେମିତି ତମେମାନେ ଯେଉଁ ମୁଣ୍ଡିବାଦୀ ବାହାରିଛ, ତମମାନଙ୍କୁ ଭଲରେ କହିଲେ ତମେମାନେ ସୁଧରିବନି। ତେଣୁ ତମମାନଙ୍କୁ ବହେ ଖଣ୍ଡେ ଛେଞ୍ଚିଲେ ତମେମାନେ ଠିକ୍ ରାସ୍ତାକୁ ଚାଲି ଆସିବ।
କି ସେଇ ଆଇନ ଯୋଉ ଆପଣ ଯୋଉ କହୁଛନ୍ତି, ସେଇ ଆଧାରରେ ଲେଖା ହେଇଛି କି ଯେ ମହିଳା ମାନଙ୍କୁ ଏମିତି ମାନେ ଅଶ୍ଳୀଳ ଲାଙ୍ଗୁଏଜରେ କହିବା ଏବଂ ବାଡେଇବା ଏବଂ ମାରିବା, ସେମିତି କିଛି ଲେଖା ହେଇଛି କି?
ଆପଣ ମ୍ୟାଡାମ ଟଣା ଘୋଷରା ବି କରିଥିଲେ?
ବହୁତ ଟଣା ଘୋଷରା କରିକି, କୁଦା ଦଳା କରିକି, ଗୋଇଠା ମାନେ ସବୁ, ମାନେ ସେ ଜିନିଷଟା ଆଜ୍ଞା କହିହବନି।
ଏତେ ଟଣା ଘୋଷରା ଆପଣଙ୍କୁ ହେଇଗଲା, ଆପଣଙ୍କର ଦେହରେ ତ କିଛି କାହିଁ ଚିହ୍ନ ନାହିଁ ନା? ମେଡ଼ିକାଲ ଟେଷ୍ଟ କରିବା ପାଇଁ ପଡ଼ିବ କି, ଯଦି କିଏ କ'ଣ ଭୁଲରେ କିଛି କରିଦେଇଥିବ?
ମୋ ଡ୍ରେସ ବି ଚିରି ଯାଇଛି। ଏତେ ମାନେ ଲାଙ୍ଗୁଏଜ ଖରାପ କରିକି ଗାଳି ଗୁଲଜ କରୁଛନ୍ତି, କିଛି କହି ବି ପାରୁନି।
ତା ଛଡ଼ା ମିଡ଼ିଆବାଲାଙ୍କ ଆଗରେ ଆପଣ ଯେଉଁ ଆକ୍ଟିଂ କରୁଛନ୍ତି ନା ମାଉସୀ, ଆପଣ ଧରା ପଡ଼ିଯାଉଛନ୍ତି। କାହିଁକିନା ଆପଣଙ୍କର କେବଳ ମୁହଁରୁ ଏକ୍ସପ୍ରେସନରୁ ଲାଗୁଛି ଆପଣ କାନ୍ଦୁଛନ୍ତି, କିନ୍ତୁ ଆଖିର ଲୁହ ଗୋଟେ ବୁନ୍ଦା ବି ନାହିଁ। କିଛି ନହେଲେ ଆଖିରେ ଅମୃତାଞ୍ଜନ ଲଗେଇକି ଚାଲି ଆସିଥାନ୍ତେ, ମିଡ଼ିଆବାଲା ବି ଆପଣଙ୍କ କଥାକୁ ନେଇକି ବିଶ୍ୱାସ କରିଥାନ୍ତେ।
ମତେ ଏତେ ଜୋରରେ ମାରିଛନ୍ତି ଆଜ୍ଞା, ମୁଁ ମୋ ପେଟ ମୋ ଛାତି ଫାତି ସବୁ ଦରଜ ହେଇଯାଇଛି। ମୁଁ ଆଜ୍ଞା ଭଲସେ କଥା ବି କହିପାରୁନି।
ହଉ ମାଉସୀ, ତୁମେ ଆଉ କାନ୍ଦନି, ଯାହା ହେଇଛି ହେଇଛି। ତେଣୁ ଚନ୍ଦ୍ରଗ୍ରହଣ ଲାଗୁ କି ସୂର୍ଯ୍ୟ ପରାଗ ଆସୁ, ଆଉ କେବେ ଚିକେନ୍ ମଟନ୍ ଖାବନି, ନହେଲେ ଆଉ ଟଣା ଘୋଷଡ଼ା ଲୋକ କରିବେନି, ଡାଇରେକ୍ଟ ଚିକେନଟାକୁ ନେଇକି ତୁମ ମୁହଁରେ ପୂରେଇ ଦେବେ।
ये बड़ी अच्छी बात कही आप।
ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ୟା ପୂର୍ବରୁ ଏହି ମ୍ୟାଡ଼ାମଙ୍କର ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ରୋଷ୍ଟ କରିଥିଲି। ସେ ଭିଡ଼ିଓରେ ମ୍ୟାଡ଼ାମ ଜଣଙ୍କର ଏମିତି ତାଙ୍କର ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖିଲି, କ'ଣଥିରେ ନାହିଁ ଯେ ବାବା ସାହେବଙ୍କୁ ଲୋକମାନେ ଗାଳି କରିଛନ୍ତି କଦର୍ଯ୍ୟ ଭାଷାରେ। କିନ୍ତୁ ଏ ଭିଡ଼ିଓରେ ୟାଙ୍କୁ ଶିଖିକି ପଠାଯାଇଛି, ବିଡ଼ିଏ ଟଙ୍କା ୟାଙ୍କ ହାତରେ ଧରେଇ ଦେଇ, ଯିଏକି କହୁଛନ୍ତି କଦର୍ଯ୍ୟ ଭାଷାରେ ବାବା ସାହେବଙ୍କୁ ଗାଳି କରାଗଲା, ତାଙ୍କର ଫଟୋକୁ ଭାଙ୍ଗାଗଲା, ଏମିତି ସବୁ ମିଛ କଥା କହୁଛନ୍ତି। ତା ଛଡ଼ା ଯେଉଁ ମୁଁ ପ୍ରଥମ ଭିଡ଼ିଓ ବନେଇଥିଲି, ସେଇ ଭିଡ଼ିଓରେ କିଛି ହେତୁ ମୁଣ୍ଡିମାନେ ମୋର କମେଣ୍ଟ ବକ୍ସରେ ଆସିକି ମୋତେ କମେଣ୍ଟ କରିଛନ୍ତି, ତାଙ୍କୁ ବି ଟିକେ ଭଲ କରି ରିପ୍ଲାଏ ଦେବା। ଜଣେ ଲେଖିଛି, "ପ୍ରତାପ ରଥ ବେଷ୍ଟ।" ମାନେ ମୁଁ ଭାବିପାରୁନାହିଁ ଏ ଭାଇ ଜଣକୁ ପ୍ରତାପ ରଥ କ'ଣ ପାଇଁ ବେଷ୍ଟ ଲାଗିଲା। ନାମ ଦୁଇ ଜଣଙ୍କର ସେମ୍ ଟୁ ସେମ୍ ହେଇଗଲା, ସେଥିପାଇଁ ବୋଧେ। ଆଉ ଜଣେ ଲେଖିଛି, ଗଣେଶ୍ୱର ମଲ୍ଲିକ, "Pratap Rath is right, mind your own business." ଆରେ ଗଣେଶ୍ୱର ଭାଇ, ମାଇଣ୍ଡ your own business ମାନେ ଆମର ଆସ୍ଥା ଉପରେ, ଆମର ଧର୍ମ ଉପରେ ଜଣେ ଆଙ୍ଗୁଳି ଉଠେଇବ, ଆମେ କ'ଣ ଚୁପ୍ ରହିକି ଦେଖିବା? ତା ଛଡ଼ା ତୁମେ ହିନ୍ଦୁ ନା ଅଲଗା ଆଉ କ'ଣ?
ଲକ୍ଷ୍ମୀ ନାରାୟଣ ବେହେରା 2467, ପ୍ରତାପ ରଥ ମହାଶୟ ଜ୍ଞାନୀ ଅଟନ୍ତି, ତମେ ଜଣେ ମୂର୍ଖ। ତମେ ଯାହା ନିନ୍ଦା କଲେ ତାଙ୍କର କିଛି କ୍ଷତି ହେବ ନାହିଁ। ହଁ, ପ୍ରତାପ ରଥ ହେଲା ଜଣେ ମହାନ ଜ୍ଞାନୀ। ତାଙ୍କୁ ଭାରତ ରତ୍ନ ଆଉ କିଛି ଦିନ ପରେ ମିଳିବ। ତା ଛଡ଼ା ସେ ତମମାନଙ୍କର ମୁଣ୍ଡି ହେଇଥିବ, ତମମାନଙ୍କ ପାଇଁ ଜ୍ଞାନୀ ହେଇଥିବ, ଆମମାନଙ୍କ ପାଇଁ ସେ ଗୋଟେ ନମ୍ବର ୱାନ୍ ପାଗଲ ଚୋତ।
ये बड़ी अच्छी बात कही आप।
ଜଣେ ଲେଖିଛି ସୁଧୀର କୁମାର ପ୍ରଧାନ 2096, ତୁ ଅନ୍ଧଭକ୍ତ। ହଁ, ମୁଁ ଅନ୍ଧଭକ୍ତ, କାହିଁକିନା ଆମେ ସାଇନ୍ସକୁ ବିଶ୍ୱାସ କରୁନୁ, ଆମେ ଧର୍ମକୁ ବିଶ୍ୱାସ କରୁ। ତମ ଭଳି ଆମେ ରୋବୋଟ ପିଲା ନୁହେଁ। ତମକୁ ତମ ବାପା ମା ଜନ୍ମ କରିନାହାନ୍ତି, ତମେ ତମ ବାପା ମାଙ୍କର ଧାତୁରେ ଗଢ଼ା ନୁହେଁ। ତମେ ଶଳା ରୋବୋଟ ମାନଙ୍କର ଇଲେକ୍ଟ୍ରିକ୍ ଦ୍ୱାରା ତମେ ଜନ୍ମ, ଇଞ୍ଜେକ୍ସନ୍ ଦିଆ ପିଲା ତମେମାନେ ବୋଧେ।
सही पकड़े हैं।
ଆଉ ଜଣେ ଲେଖିଛି ରାଜେନ୍ଦ୍ର ମହନ୍ତା, ତମେ ଜଣଙ୍କ ବିରୁଦ୍ଧରେ ମିଡ଼ିଆ ଆଗରେ ମନ ଇଚ୍ଛା ଯାହା ଇଚ୍ଛା ତାହା କହିପାରିବ ନାହିଁ। ଏସବୁ ପ୍ରଥମେ ବନ୍ଦ ହେବା ଦରକାର। ଜଣଙ୍କ ବିରୁଦ୍ଧରେ କହି ନିଜକୁ ଏତେ ପଣ୍ଡିତ ଦେଖାଇ ହୁଅ ନାହିଁ। ସମୟ ଅଛି, ସୁଧରି ଯାଅ। ରଥ ସାର୍ ତାଙ୍କ ପାଇଁ ସେ ଠିକ୍, ତମ ପାଇଁ ତମେ ଠିକ୍ ହୁଅ, କାମ ଶେଷ। ଭାଇ, ଆମ ଜାଗାରେ ଆମେ ଠିକ୍ ଅଛୁ। ଆମ ଧର୍ମ ଉପରେ, ଆମ ଆସ୍ଥା ଉପରେ, ଆମେ ଯାହାକୁ ମାନୁଛୁ, ତମେମାନେ ଯାଇକି ଚିକେନ୍ ମଟନ୍ ଖାଇବ, ତେଣୁ ତମମାନଙ୍କୁ ଆମେ ସୁଧେଇବାନି, କ'ଣ କରିବା? ଏମିତି ଛାଡ଼ିଦେବା କି? ଆଉ ତମେ ଯେଉଁ କହିଲ ଯେ ତା ଜାଗାରେ ସେ ଠିକ୍, ଆମେ ଆମ ଜାଗାରେ ଠିକ୍ ରହିବା ଦରକାର। ଆମେ ନିଜକୁ ପଣ୍ଡିତ ମାନୁନେ, ପଣ୍ଡିତ ତମର ରଥ ସାର୍ ମାନୁଛନ୍ତି, ଯିଏ ତମମାନଙ୍କର ବାପ। ସେ ରଥ ସାର୍ ତାଙ୍କୁ କ'ଣ ପାଇଁ କହୁଛ? ତମମାନଙ୍କର ବାପ ବୋଲି କହୁନ। ତମ ମା ପାଖକୁ ସେ ଯାଇଥିଲା।
ये बातें बताई नहीं जाती, नजर लग जाती है।
ତ ପବ୍ଲିକ, ଆଜିର ଭିଡ଼ିଓ ଦେଖିଲ, ଏ ମ୍ୟାଡ଼ାମଙ୍କର ବାଇଟ୍ ଶୁଣିଲ, ତ ତୁମକୁ ଲାଗୁଛି କ'ଣ? ଏ ମ୍ୟାଡ଼ାମ ଜଣକ ଯାହା କହୁଛନ୍ତି ସତ କହୁଛନ୍ତି ନା ଏ ମ୍ୟାଡ଼ାମ ଜଣକୁ ବିଡ଼େ ପଇସା ଆଉ ୟାଙ୍କୁ ଶିଖେଇକି ପଠାଯାଇଛି? ତ ନିଜ ରାୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।